ଆତ୍ମହତ୍ୟା କଲେ ଆଉଜଣେ ନିଟ୍ ଆଶାୟୀ। ତାମିଲନାଡ଼ୁରୁ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ତାମିଲନାଡ଼ୁର କୋଏମ୍ବାଟୁର୍ ଜିଲ୍ଲାରେ ଜଣେ ୧୯ ବର୍ଷୀୟା ନିଟ୍ ଆଶାୟୀ ଆତ୍ମହତ୍ୟା କରିବା ଅଭିଯୋଗ ନେଇକି ଉତ୍ତେଜନା ସହିତ ଆଲୋଚନା ସୃଷ୍ଟି ହୋଇଛି। ତେବେ ଆତ୍ମହତ୍ୟା କରିଥିବା ଛାତ୍ରୀ ଏସ୍ ଅନୁନ କୀର୍ତ୍ତିନା ନିଟ୍ ପରୀକ୍ଷା ପୂର୍ବରୁ ଦୁଇଥର ଦେଇଥିଲେ ଏବଂ ପୁଣି ଥରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିଲେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୁନଃ ପରୀକ୍ଷା ଦେବା ନେଇ ଅନୁନ କୀର୍ତ୍ତିନା ଚିନ୍ତାରେ ଥିଲେ ବୋଲି ତଦନ୍ତକାରୀ କହିଛନ୍ତି। ପୁଣି ଥରେ ପରୀକ୍ଷା ଦେବାକୁ ନେଇ ତାଙ୍କ ମନରେ ଚିନ୍ତା ରହିଥିଲା। ତେବେ ଅନୁନ କୀର୍ତ୍ତିନା କୌଣସି ସୁଇସାଇଡ୍ ନୋଟ୍ ଛାଡ଼ି ଯାଇନାହାନ୍ତି। ନିଟ୍ ଆଶାୟୀ ଅନୁନ କୀର୍ତ୍ତିନାଙ୍କର ମୃତ୍ୟୁ କେମିତି ଘଟିଲା ସେ ନେଇକି ତଦନ୍ତ ଚାଲିଛି। ଆଶାୟୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ କୋଏମ୍ବାଟୁରରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ବିରୋଧୀ ଦଳ ଡିଏମ୍କେ ରାଜ୍ୟବ୍ୟାପୀ ପ୍ରତିବାଦ ପାଇଁ ଘୋଷଣା କରିଛି। ସୂତ୍ର ଅନୁଯାୟୀ ନିଟ୍ ପରୀକ୍ଷା ନେଇ ତାମିଲନାଡ଼ୁରେ ୨୦ରୁ ଅଧିକ ଆଶାୟୀ ଆତ୍ମହତ୍ୟା କରିଛନ୍ତି।
We are protesting for eliminating the NEET in Tamil Nadu, overall India. What we are demanding, the previous system, how they are requiring the student from the state mark based, we are imposing that system only. We are going to giving the solution that eliminate the NEET from Tamil Nadu. Tamil Nadu is not go, Tamil Nadu is thinking that NEET is very dangerous. It is becoming very businessful thing. Very poor people can't afford the NEET by their education value. So we are going to protest overall Tamil Nadu at the present day. This is our demand.
ଆତ୍ମହତ୍ୟା କଲେ ଆଉଜଣେ ନିଟ୍ ଆଶାୟୀ। ତାମିଲନାଡ଼ୁରୁ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ତାମିଲନାଡ଼ୁର କୋଏମ୍ବାଟୁର୍ ଜିଲ୍ଲାରେ ଜଣେ ୧୯ ବର୍ଷୀୟା ନିଟ୍ ଆଶାୟୀ ଆତ୍ମହତ୍ୟା କରିବା ଅଭିଯୋଗ ନେଇକି ଉତ୍ତେଜନା ସହିତ ଆଲୋଚନା ସୃଷ୍ଟି ହୋଇଛି। ତେବେ ଆତ୍ମହତ୍ୟା କରିଥିବା ଛାତ୍ରୀ ଏସ୍ ଅନୁନ କୀର୍ତ୍ତିନା ନିଟ୍ ପରୀକ୍ଷା ପୂର୍ବରୁ ଦୁଇଥର ଦେଇଥିଲେ ଏବଂ ପୁଣି ଥରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିଲେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୁନଃ ପରୀକ୍ଷା ଦେବା ନେଇ ଅନୁନ କୀର୍ତ୍ତିନା ଚିନ୍ତାରେ ଥିଲେ ବୋଲି ତଦନ୍ତକାରୀ କହିଛନ୍ତି। ପୁଣି ଥରେ ପରୀକ୍ଷା ଦେବାକୁ ନେଇ ତାଙ୍କ ମନରେ ଚିନ୍ତା ରହିଥିଲା। ତେବେ ଅନୁନ କୀର୍ତ୍ତିନା କୌଣସି ସୁଇସାଇଡ୍ ନୋଟ୍ ଛାଡ଼ି ଯାଇନାହାନ୍ତି। ନିଟ୍ ଆଶାୟୀ ଅନୁନ କୀର୍ତ୍ତିନାଙ୍କର ମୃତ୍ୟୁ କେମିତି ଘଟିଲା ସେ ନେଇକି ତଦନ୍ତ ଚାଲିଛି। ଆଶାୟୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ କୋଏମ୍ବାଟୁରରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ବିରୋଧୀ ଦଳ ଡିଏମ୍କେ ରାଜ୍ୟବ୍ୟାପୀ ପ୍ରତିବାଦ ପାଇଁ ଘୋଷଣା କରିଛି। ସୂତ୍ର ଅନୁଯାୟୀ ନିଟ୍ ପରୀକ୍ଷା ନେଇ ତାମିଲନାଡ଼ୁରେ ୨୦ରୁ ଅଧିକ ଆଶାୟୀ ଆତ୍ମହତ୍ୟା କରିଛନ୍ତି।
We are protesting for eliminating the NEET in Tamil Nadu, overall India. What we are demanding, the previous system, how they are requiring the student from the state mark based, we are imposing that system only. We are going to giving the solution that eliminate the NEET from Tamil Nadu. Tamil Nadu is not go, Tamil Nadu is thinking that NEET is very dangerous. It is becoming very businessful thing. Very poor people can't afford the NEET by their education value. So we are going to protest overall Tamil Nadu at the present day. This is our demand.